Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବେଡାପଦର ଗାଁ ଲୋକେ ସଫାକଲେ ପୋଖରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚଗାଁ ପଞ୍ଚାୟତର ବେଡାପଦର ଗ୍ରାମବାସୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମିଳିତ ଭାବେ ପଞ୍ଚାୟତ ପୋଖରୀର ପଙ୍କ, କାଦୁଅ, ମଇଳା, ଆବର୍ଜନା ସବୁ ସଫା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗତ 3 ବର୍ଷ ହେଲା ମଞ୍ଚଗାଁ ସରପଞ୍ଚ ଚଞ୍ଚଳା ମୁଦୁଲିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ଏନେଇ ସରପଞ୍ଚ ଚଞ୍ଚଳା ମୁଦୁଲି କୌଣସି ପଦକ୍ଷେପ ନେଇନଥିଲେ ଓ ଗାଁ ଲୋକଙ୍କ କଥାକୁ ଏଡ଼ାଇ ଦେଇଥିଲେ। ପଂଚାୟତ ଅଧିକାରୀ ଅନୁଗ୍ରହପାତ୍ର ଚେଟି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ ସଫାଇ କାମକୁ ଯଥାଶୀଘ୍ର ସମ୍ପନ୍ନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ହଁ, ବେଡାପଦର ଗାଁରେ ଯଦି ପୋଖରୀ ସଫା କରୁଛନ୍ତି, କରୋନା ଭାଇରସ୍ ଚାଲିଛି ତ, ସେଇଟା ହେଲା ପରେ ସରିଲା ପରେ ଆମେ ସେଇଟାକୁ ଆମେ NRGS ଏବଂ CFC କାମ ରଖିଛୁ। ସେଇଟା ଏପ୍ରୁଭ୍ ହେଇଗଲେ ଆମେ କାମ ତୁରନ୍ତ ଷ୍ଟାର୍ଟ କରିଦେବୁ। ସେଦିନ ଆମେ ପଲ୍ଲୀ ସଭାରେ ଯାଇଥିଲୁ, ପଲ୍ଲୀ ସଭାରେ ଲୋକମାନେ ଅଭିଯୋଗ କଲେ, ସେଥିପାଇଁ ଅଭିଯୋଗ ସବୁ ଲେଖିଛୁ ଏବଂ ସେଇଟା ଆମେ ପଲ୍ଲୀ ସଭାରେ ପାସ୍ କରିଛୁ।
କିନ୍ତୁ ସେମାନେ କହୁଛନ୍ତି 3 ବର୍ଷ ହେଲାଣି ଲିଖିତ ଆକାରରେ ଦେଇଛୁ ଏବଂ ଆସି ପଞ୍ଚାୟତ ମଧ୍ୟ ଆସିକି କହିଛୁ ବୋଲି କହୁଛନ୍ତି।
ହେଲେ ହେଇଥିବ, କହିଲେ କହିଥିବେ, କିନ୍ତୁ ଏବେ ତ ମୁଇଁ ଆସିଛି 3 ମାସ ହେଲା, ଏବେ ପଲ୍ଲୀ ସଭା କରିଥିଲି, ପାସ୍ କରିଛୁ, ଆମେ କାମ ତୁରନ୍ତ କରିଦେବୁ।
ଏହା କେବେ ହେଲା ଭଳିଆ ଅଛି ଆଜ୍ଞା?
ଆଜ୍ଞା, ଆମେ ଶୀଘ୍ର ଅତି ଶୀଘ୍ର ଏପ୍ରୁଭ୍ ହେଇଗଲେ ଆମେ NRGS plus CFC ଦୁଇଟା ମର୍ଜ କରି କରି ଆମେ କରିଦେବୁ ଆଜ୍ଞା। ଆଉ ଏଇଟା ଏଇ ଯେଉଁ କରୋନା ଭାଇରସ୍ ପାଇଁ ସ୍ଥଗିତ ହେଇଛି ବର୍ତ୍ତମାନ।
ଏହି କ୍ରମରେ ଗୋପାଳ ହରିଜନ, ପଦ୍ମନ ଗୌଡ଼, ଦୟାନିଧି ଗୌଡ଼, ପୁରନ୍ଦର ଗୌଡ଼, ପୂର୍ଣ୍ଣ ଗଣ୍ଡା, ବନମାଳୀ ହରିଜନ ପ୍ରଶାସନକୁ ନିନ୍ଦା କରି ଦୁଃଖପ୍ରକାଶ କରିଥିଲେ।
ଟ୍ୟୁବୱେଲ୍ ଗୋଟେ ଥିଲା, ସେଇଟା ଆଜି 5 ଦିନ ହେଲା ଖରାପ ହେଇଯାଇଛି। ଆମର ପିଇବା ପାଣି ପାଇଁ ଅସୁବିଧା, ଗାଧୋଇବା ପାଇଁ ଅସୁବିଧା, ଗାଈ ଗୋରୁ ପାଇଁ ଅସୁବିଧା। ଆମର ଏଠି 80 ଘର ଅଛୁ, ସେଠି ଆମର ଜନସାଧାରଣ 250 ଏବଭ ଅଛନ୍ତି, ଛୋଟ ବଡ଼ ହେଇକରି। ଆମର ସେଠି ଏବେ ପର୍ଯ୍ୟନ୍ତ ସେଠି ଯିବ 100-150 ଟ୍ୟୁବୱେଲ୍ରେ ଘର ହାଣ୍ଡି ଲାଇନ୍ ଲାଗିଛି। ସେଥିପାଇଁ ଆମେ ବେଶୀ କାକୁତି କରୋନା ଭୟରେ ସରକାର ବି ଜଣାଉଛି କି ଆମେ ନ୍ୟୁଜ୍ରେ ଦେଖୁଛୁ 100 ଜଣକୁ 5 ଜଣ 7 ଜଣରୁ ଏବଂ ନଥିବା କଥା। ଆମ ତାକୁ ନ ଅନ୍ୟ ଅମାନ୍ୟ କରି ଆମ ଏଠି 150 ଲୋକ ବନ୍ଧ ସଫା କରୁଛୁ। ସରପଞ୍ଚକୁ ଜଣାଇଛୁ, ତାରପରେ ଆମର ଚେୟାରମ୍ୟାନକୁ ବି ଜଣାଇଛୁ, ବିଡ଼ିଓକୁ ବି ଲିଖିତ ଆକାର ଦେଖିଛୁ, ପିଓକୁ ବି ଜଣାଇଛୁ। ପିଓ ଆମର ପୋଲିସ ସଭାରେ ଯେଉଁଠି ବାରମ୍ବାର ବର୍ଷକୁ ଥରେ ହେଉଛି, ତାଙ୍କୁ ଡାକିକରି ଏଠି ଫଟୋ ବି ଉଠା ହେଉଛି, ତାଙ୍କୁ ଦେଖା ହେଉଛି। ସେ ବି ହଁ କରବା, ଆଜି କରବା କି ଏନ୍ଆର୍ଜିଏସ୍ରେ କରବା, ଏନ୍ଆର୍ଜିରେ 5 ଲକ୍ଷ ଅଛି, ସେଠି ଲେବର କରିବେ, ଲେବର କାମ ହେଉନାହିଁ କି JCB ଲଗାଇଲେ ଆମର ଯେଉଁ ଇଏ ପଇସାରେ ସେଇଟା କାର୍ଯ୍ୟକାରୀ ହେଉନାହିଁ। ବିଡ଼ିଓ, ପିଓ ପ୍ରଶାସନକୁ ଦେଲା ବେଳେ ଏଇ କାର୍ଯ୍ୟକାରୀ କିଛି ହେଲା ନାହିଁ, ପ୍ରଶାସନ କିଛି କରୁନାହିଁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.